ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ପାଳିତ ହେଉଛି ଶରତ ରାସ। ଖବର ନେବାରେ ଜଣାଗଲା ଯେ 400 ବର୍ଷର ବହୁ ପୁରାତନ ରାସ। ହିନ୍ଦୁ ଧର୍ମର ପାରମ୍ପରିକ 12 ମାସରେ 13 ପର୍ବ ହୁଏ। ସାକେରୀ ଗ୍ରାମରେ ଥିବା ଆରାଧ୍ୟ ଦେବତା ଦଧିବାମନଜୀଉଙ୍କ ପୀଠରେ ନୀତି ନିୟମ ଅନୁସାରେ ସର୍ବପ୍ରଥମେ ବାଲୁକା ସ୍ଥାପନା କରି ଦଧିବାମନଙ୍କ ପୀଠରେ ପହଞ୍ଚି ସଂକଳ୍ପବଦ୍ଧ ହେଉଥିଲା। ଏହି ରାସ ଯାତ୍ରା ଦୀର୍ଘ 7 ଦିନ ଧରି ଚାଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ରାସ ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ମାନସିକ କରି ଆସିଥାନ୍ତି ଏବଂ ଅନୁଭବ କରନ୍ତି। ଏହି ରାସରେ ପ୍ରତ୍ୟେକ ବର୍ଷ ସାକେରୀ ଗ୍ରାମବାସୀଙ୍କ ତରଫରୁ ପୌରାଣିକ ଅନୁସାରେ ରାଧାକୃଷ୍ଣଙ୍କ ସହିତ ଅଷ୍ଟସଖୀଙ୍କୁ ନେଇ ଏହି ଯାତ୍ରା ପାଳିତ ହୁଏ। ଏଥିରେ ମହନ୍ତ ସୀତାରାମ ବିହୁଡ଼ି ଅଧିକାରୀ, ଉମାଚରଣ ପ୍ରଧାନ ଏବଂ ସମସ୍ତ ରସୁଆଙ୍କୁ ନେଇ ବିରାଟ ଯାତ୍ରାର ଆୟୋଜନ କରାଯାଇଛି। ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।